ଅନ୍ୟାନ୍ୟ ସେବକମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ସେବା କରନ୍ତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆଜି ଅଲାରନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ କୁହନ୍ତୁ, ଅଲାରନାଥ ଦେବଙ୍କୁ ଦର୍ଶନ କରିବାକୁ କୁହନ୍ତୁ, ଅଗଣିତ ଭକ୍ତ ତାଙ୍କର ଛୁଟି ଆସିଛନ୍ତି ଦର୍ଶନ ଅଭିଳାଷ ନେଇ। ଆଜି ଦୈନନ୍ଦିନ ନୀତି, ଆଜିର ନୀତି କ'ଣ, ଏଇ ଅନବସର ସମୟର ବିଶେଷ ନୀତି କ'ଣ, ଏସବୁଙ୍କରେ କ'ଣ କହିବେ, କ'ଣ ନୀତି ଚାଲେ ନାଥ ଦେବ?
ଆମର ଆଜି ଦ୍ୱାର ଖୋଲା, ଦ୍ୱାର ଖୋଲା ପରେ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଉତ୍ତରୀୟ ଲାଗି ଏବଂ ଶ୍ରୀଗୋପାଳ ବଲ୍ଲଭ ଧୂପ 6ଟାରୁ 7ଟା ଭିତରେ ଆମର ଶେଷ ହୋଇଛି। ଏବଂ ଆମର ଆଜି ଯେଉଁ ତୃତୀୟ ଦିନ, ତୃତୀୟ ଦିନରେ ଗୁରୁବାର ପଡ଼ିଥିବାରୁ ମହାଲକ୍ଷ୍ମୀ ଆଉ ଅଲାରନାଥ ଚତୁର୍ଭୁଜ ନାରାୟଣ ଏକତ୍ରିତ ଭାବରେ ସୌଭାଗ୍ୟ ମିଳେ ସବୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଜି ଭିଡ଼ ବି ଅଛି। ମହାପ୍ରଭୁଙ୍କର ଯେଉଁ ବର୍ଷା ଟିକେ ଟିକେ ହେଉଥିଲା, ଦୂରଦୃଷ୍ଟି ରଖିକିରି ସବୁ ଏବେ ବି ପାଗ ଖେଳେଇ ଯାଇଛି। ସବୁ ଭକ୍ତମାନେ ଦର୍ଶନ କରିବାକୁ ବାରିକେଟ୍ ମାଧ୍ୟମରେ ଅଲାରନାଥଙ୍କୁ, ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ଲାଇନରେ ଲାଗିଛନ୍ତି, ଲମ୍ବା ଲାଇନ୍ ଲାଗିଛି।
ଯେତେବେଳେ ଭକ୍ତଙ୍କର ଦର୍ଶନ କରିବାର ଅଭିଳାଷ ନେଇ ପ୍ରତ୍ୟେକ ଭକ୍ତ ଆସିଛନ୍ତି, ଅଲାରନାଥ ଦେବଙ୍କୁ ଦର୍ଶନ କରିବେ। ପ୍ରଥମତଃ ଯେମିତି କହିଲେ, ବ୍ରାହ୍ମ ମୁହୂର୍ତ୍ତ ଦ୍ୱାର ଫିଟା ହେଇ ମଙ୍ଗଳ ଆଳତୀ, ଦ୍ୱାର ଫିଟିବା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଏ ଅନବସର 15 ଦିନ ଅଲାରନାଥଙ୍କର କ'ଣ ହୁଏ?
ଆମର ଅଲାରନାଥଙ୍କର ପ୍ରଥମ ଦିନରେ ରାଜା ରାଜୁଡ଼ା ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି ପ୍ରଥମ ଦିନରେ। ଏବଂ ଯେଉଁ ଆମର ପ୍ରତ୍ୟେକ ଦିନ ସକାଳ ଶ୍ରୀ ଗୋପାଳ ବଲ୍ଲଭ ପରେ ସର୍ବସାଧାରଣ ଦର୍ଶନ ଦିନ 12ଟାରୁ 12:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରୁହେ। ତାପରେ ମହାପ୍ରଭୁଙ୍କର ପ୍ରଥମ ଭଣ୍ଡ ଭୋଗ, ଯେଉଁଟାକି ଅନ୍ନ, ଡାଲି, ବେସର, କ୍ଷୀରି, ଶାଗ ଇତ୍ୟାଦି ମହାପ୍ରଭୁଙ୍କର କୋଠ ଭୋଗରେ ହୁଏ, ପରିଣତ ହୁଏ ପ୍ରତ୍ୟେକ ଦିନ ଭଳି। କିନ୍ତୁ ତାପରେ ଚାଇଁ ପହୁଡ଼, ଯେ କି 15 ମିନିଟରୁ 20 ମିନିଟ୍ ଭିଡ଼କୁ ଆଖି ଆଗରେ ରଖି ଚାଇଁ ପହୁଡ଼ ଯାଆନ୍ତି। ଚାଇଁ ପହୁଡ଼ ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଫେରେ ସନ୍ଧ୍ୟା 7ଟା ଯାଏକା ମହାପ୍ରଭୁଙ୍କର ଦର୍ଶନ ଜାରି ରୁହେ। 7ଟା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ତାପରେ ମହାପ୍ରଭୁଙ୍କର ମଇଲମ ହୁଏ। ମଇଲମ ପରେ ମହାପ୍ରଭୁଙ୍କର ଅବକାଶ ଏବଂ ବଡ଼ ସିଙ୍ଗାର ଭେଷ ହୁଏ। 12:30ରୁ 1 ଭିତରେ ଭିଡ଼କୁ ଆଖି ଆଗରେ ରଖି 1 ଭିତରେ ମହାପ୍ରଭୁ ବଡ଼ ସିଙ୍ଗାର ଭେଷ, ବଡ଼ ସିଙ୍ଗାର ଭେଷ ପରେ ବଡ଼ ସିଙ୍ଗାର ଧୂପ, ଧୂପ ପରେ ମହାପ୍ରଭୁ ଶୟନ କକ୍ଷକୁ ଯାଆନ୍ତି, ନିଦ୍ରାରେ ଶୁଅନ୍ତି।
ପ୍ରକୃତରେ ଶୟନ ପର୍ଯ୍ୟନ୍ତ, ନିଦ୍ରା ତ୍ୟାଗ ଠାରୁ ନିଦ୍ରା ଆସିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ଶ୍ରୀମନ୍ଦିରରେ ପାଳନ କରାଯାଏ, ଏଠି ବି ମଧ୍ୟ
ଆମର ପଞ୍ଚ ଉପଚାରରେ ଏଠି ପୂଜା କରାଯାଏ। ଯେମିତି ଜଗନ୍ନାଥଙ୍କର 5ଟା ଧୂପ, ଆମର ଏଠି ବି ସେମିତି 5ଟା ଧୂପ। ଯେମିତି ଶ୍ରୀ ଗୋପାଳ ବଲ୍ଲଭ ଗୋଟିଏ ଧୂପ, କୋଠ ଧୂପ ଅଛି। ତାପରେ ଅନ୍ନ, ଡାଲି, ବେସର, କ୍ଷୀରି ଇତ୍ୟାଦି, ଶାଗ ମହୁର ସେ ଗୋଟେ ଧୂପ ଅଛି। କ୍ଷୀରି ଭୋଗ ଗୋଟେ ନିଆରା କ୍ଷୀରି ଭୋଗ, ସ୍ୱତନ୍ତ୍ର ଧୂପ ଅଛି କ୍ଷୀରି ଭୋଗ। କ୍ଷୀରି ଭୋଗ ପରେ ଆମର ଅଛି ସଁ ଧୂପ, ଦହି ପଖାଳ ଭୋଗ ହୁଏ ଓ ବଡ଼ ସିଙ୍ଗାରରେ ନଡ଼ୁ, ଖଜା ଦ୍ରବ୍ୟ ସବୁ ଲାଷ୍ଟକୁ ଭୋଗ ହୁଏ। ବଡ଼ ସିଙ୍ଗାର ଭୋଗ, ବଡ଼ ସିଙ୍ଗାର ଭୋଗ ପରେ ମହାପ୍ରଭୁ ନିଦ୍ରାକୁ ଯାଆନ୍ତି।
ଦୈନନ୍ଦିନ ନୀତି ପରେ ପ୍ରଭୁଙ୍କର ବିଶେଷ ଦିନମାନଙ୍କରେ କ'ଣ ସବୁ ହୁଏ, ପର୍ବପର୍ବାଣୀ କ'ଣ ପାଳନ କରାଯାଏ?
ଆମର ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ରଥଯାତ୍ରାକୁ ବାର ଦେଇ ଯେମିତି 12 ମାସରେ 13 ଯାତ୍ରା, ଏଠି ସେମିତି 12 ମାସରେ 13 ଯାତ୍ରା। ଯେମିତି ଚନ୍ଦନ ଘରେ ଯେମିତି ଭୋଗ ହୁଏ, ଚନ୍ଦନ ଚାଚାରି ଭୋଗ ହୁଅନ୍ତି, ନୌକା ବିହାର କରନ୍ତି। ଆମର ଏଠି ପୁଷ୍କରଣୀ ଅଛି ଏବଂ ଦୋଳ ପୂର୍ଣ୍ଣିମା ଅଛି। ଯେମିତି ଦୋଳ ପୂର୍ଣ୍ଣିମାରେ ଯେମିତି ଆମର ସବୁ ସେବାୟତ ଗାଁକୁ ଯେମିତି ଯାଆନ୍ତି, ଠାକୁର ବିଜେ କରିକି ପାନିକିରେ ଯାଆନ୍ତି, ସେମିତି ମହାପ୍ରଭୁଙ୍କର ଚାଚାରି ଭୋଗ ଠାରୁ ଆରମ୍ଭ କରି ପ୍ରତ୍ୟେକ ଭୋଗ ଏଠି ହୁଏ। ଖାଲି ରଥଯାତ୍ରାକୁ ଛାଡ଼ି ଆଉ ସବୁ ଯାକ ଭୋଗ ଜଗନ୍ନାଥଙ୍କ ସମୟ ସହିତ ସମାନ।
କୁହନ୍ତି ଅଲାରନାଥ ଏବଂ ଜଗନ୍ନାଥ, ଯେମିତି ଜଗନ୍ନାଥଙ୍କର ଏକାଦଶୀ ବ୍ରତକୁ ସମସ୍ତେ ପାଳନ କରନ୍ତି, ଏକାଦଶୀ ତିଥିକୁ ସମସ୍ତେ ପାଳନ କରନ୍ତି, ଅଲାରନାଥଙ୍କର ଏକାଦଶୀରେ କିଛି ବିଶେଷ ନୀତି ହୁଏ?
ଏ ଯେଉଁ ଏକାଦଶୀ ତିଥିରେ ଆମର ଏକାଦଶୀ ବ୍ରତଧାରୀ ମାନେ ମହାପ୍ରଭୁ ଏଠି ଏକାଦଶୀକି ପାଳନ କରନ୍ତି। ଜଗନ୍ନାଥଙ୍କର ମନ୍ଦିରରେ ଯେମିତି ଏକାଦଶୀ ତିଥିକୁ ପାଳନ କରନ୍ତି, ଏଠି ବି ଅନ୍ନ ବର୍ଜନ କରନ୍ତି। ଏ ବି ଫଳମୂଳ ଶାକାହାରୀ ଖାଇକି ହବିଷ୍ୟାଳୀ ମାନେ ବା ସେବାୟତ ମାନେ ଏକାଦଶୀକି ପାଳନ କରନ୍ତି। ଏବଂ ଜଗନ୍ନାଥଙ୍କ ମନ୍ଦିରର ଯେଉଁ ନୀତି ପରମ୍ପରା, 1510 ଖ୍ରୀଷ୍ଟାବ୍ଦରେ ଶ୍ରୀଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ଥିଲେ, ସେହି ସମୟରେ
ସେ ତ ମଧ୍ୟ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ହେଇଛି, ତାର ସ୍ମାରକୀ ସ୍ୱରୂପ ସେ ପଥର ଶିଳା ମଧ୍ୟ ରହିଛି। ଭକ୍ତମାନେ ଦର୍ଶନ କରି ପବିତ୍ରତାର ସହିତ, ଭକ୍ତିଭାବ ସହିତ ସେ ଶିଳାକୁ ଦର୍ଶନ କରନ୍ତି। ପ୍ରକୃତରେ ଦୈନନ୍ଦିନ ନୀତିକୁ ନେଇକି ସମ୍ପୃକ୍ତ ସେବକମାନେ ଯେଉଁ ରହନ୍ତି ଶ୍ରୀମନ୍ଦିରରେ, ଯେମିତି ଅଲାରନାଥ ଦେବଙ୍କର କେଉଁ କେଉଁ ସେବକ ବେଶୀ ତାଙ୍କର ସେବା କରନ୍ତି?
ଆମର ଏଠି ମହାପ୍ରଭୁଙ୍କର ଆମର 7 ବାଡ଼ ଅଛି ଯେ ପୂଜା ପଣ୍ଡା, ପତିରି, ପଡ଼ିଆରୀ, ନେକାପ, ପୁଷ୍ପାଳକ, ସିଂହାରୀ ସେବକ, ଗରାବଡ଼ୁ ସେବକ, ଏଇମାନଙ୍କୁ ନେଇକି ଆମର ଏଠି ପ୍ରତ୍ୟେକ ଦିନ ସେବା ପୂଜାରେ ନିୟୋଜିତ ଅଛନ୍ତି ଏବଂ ପ୍ରତ୍ୟେକ ଦିନ ଏଇମାନଙ୍କୁ ନେଇକରି ଯେ ଯାହା କର୍ତ୍ତବ୍ୟ, ଯେ ଯାହା ଡ୍ୟୁଟି ସେଇମାନେ ହିଁ ପାଳନ କରନ୍ତି। ଯେମିତି ପଣ୍ଡା, ପୂଜା ପଣ୍ଡା ଖାଲି ଓନ୍ଲି ଫର ପୂଜା କରିବେ, ଆଉ କିଛି କରିବେ ନାହିଁ। ସୁଆର ଯେମିତି ଦୈନନ୍ଦିନ ନୀତି ନିୟମ ହିସାବରେ ମହାପ୍ରଭୁଙ୍କ ରୋଷ ଘରେ ମହାଲକ୍ଷ୍ମୀଙ୍କୁ ଡାକି ଯେମିତି ରୋଷେଇ କନ୍ଦନରେ ବିନିଯୋଗ କରନ୍ତି, ନିଜକୁ ନିଜେ ପରିଚୟ ଦିଅନ୍ତି ସୁଆର ବିଲି। ଏଠି ସ୍ୱତନ୍ତ୍ର ସୁଆର ଅଛନ୍ତି, ସ୍ୱତନ୍ତ୍ର ପଢ଼ିଆରୀ, ନେକାପ, ପଶୁପାଳକ, ଏମିତି ସେବାୟତ ମାନେ ଏଠି ସେବା ପ୍ରତ୍ୟେକ ଦିନ କରନ୍ତି।
ପ୍ରକୃତରେ ନୀତି ବଡ଼ ବିଚିତ୍ର ରହିଛି ଅଲାରନାଥଙ୍କର, ନାଇଁ? ଜଗନ୍ନାଥଙ୍କ ସହିତ ନିଶ୍ଚିତ ସେ ସମ୍ପର୍କ ରହିଛି, ନୀତିର ବି ସମ୍ପର୍କ ରହିଛି। ନୀତି ସମ୍ପର୍କରେ ଅଲାରନାଥ ଦେବଙ୍କର କିଭଳି ଭାବରେ କରାଯାଏ, ବିଶେଷ ପର୍ବପର୍ବାଣୀ କ'ଣ କରାଯାଏ, ଆଜି ଜୟ ଜଗନ୍ନାଥ ଟିଭିକୁ ଭକ୍ତବନ୍ଧୁମାନଙ୍କୁ କହିଥିବାରୁ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
ପ୍ରକୃତରେ ଅଲାରନାଥ ଦେବଙ୍କର।